ଜିତ ପର୍ବତରେ ଯୀଶୁଙ୍କ କରୁଥିବା ପ୍ରାର୍ଥନା ବିଷୟରେ ଆଜି ଆମେ ପାଠ କରିବା। ଲୂକ ଲିଖିତ ସୁସମାଚାର ତାର 22 ପର୍ବ ତାର 40ରୁ ଆମେ 46 ପର୍ଯ୍ୟନ୍ତ ପାଠ କରିବା। ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ଯୀଶୁ ସମର୍ପିତ ହେବା ରାତ୍ରିରେ ଶିଷ୍ୟମାନଙ୍କୁ କହୁଅଛନ୍ତି, ଆମେମାନେ ଯେ ପ୍ରକାର ପରୀକ୍ଷାରେ ନ ପଡ଼ିବା, ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର ବୋଲି କହୁଅଛନ୍ତି। ପ୍ରଥମ ବିଷୟ, ଆଜି ବି ଯୀଶୁ ଆମମାନଙ୍କୁ ଏ ପ୍ରକାର କହୁଅଛନ୍ତି, ଆପଣ ଯୋଉ ରୋଗରେ ଅଛ, ସେ ରୋଗରୁ ଯେମିତିକି ଆପଣମାନେ ମୁକ୍ତ ହେବେ, ଆପଣ ପରୀକ୍ଷାରେ ନ ପଡ଼ିବେ, ପ୍ରାର୍ଥନା କର। ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ। ଆପଣଙ୍କର ପରିବାରରେ ଆଜି ଆମମାନଙ୍କର ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଆଜି ଯାଇ ବିବାହ ହେଇପାରୁନାହିଁ, ଆଜି ଯାଏ ଆମେ ଗଣ୍ଡଗୋଳ ହେଉଅଛୁ, ଆଜି ଯାଇ ପିଲାମାନେ ପରିବର୍ତ୍ତନ ହେଉନାହାନ୍ତି, ଆଜି ଯାଇ ଅର୍ଥର ଅଭାବ, ଆଜି ଯାଏ ଆମମାନଙ୍କର ଜୀବନରେ ଚାକିରିର ଅଭାବ, ବ୍ୟବସାୟର ଅଭାବ, ଆଜି ଯାଏ ଆମେ ପ୍ରାର୍ଥନାରେ ବଢ଼ି ପାରୁନାହୁଁ, ଚର୍ଚ୍ଚକୁ ଯାଇପାରୁନାହୁଁ। ଏ ସମସ୍ତ ବିଷୟରେ ଯେମିତିକି ଆମେ ପରୀକ୍ଷାରେ ନ ପଡ଼ିବା, ଏହା ବି ପ୍ରଭୁ ଆଜି ଆମମାନଙ୍କୁ ଏ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଯୀଶୁ ଏଠି କାହିଁକି କହୁଅଛନ୍ତି, ସେଇ ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର ବୋଲି କହୁଅଛନ୍ତି। ଆଉ ଥରେ ଆଗକୁ ଯଦି ଦେଖିବା, ଆଉ ଥରେ ସେ ଦ୍ୱିତୀୟ ଥର ବି କହୁଅଛନ୍ତି। ଆମେ ତଳକୁ ଦେଖିବା। ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ। ଆଣ୍ଠୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ। କିଏ? ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ଯୀଶୁ ବି ନିଜ ପିତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି। ତ ଆମେମାନେ ଗୋଟେ ଛାର ମାଟି ମଣିଷ, ଗୋଟେ ପ୍ରାର୍ଥନାରେ, ଗୋଟେ ବିଶ୍ୱାସରେ, ଗୋଟେ ପବିତ୍ରତାରେ, ଗୋଟେ ଜାଗ୍ରତ ବିଷୟରେ କେମିତି ଆଗରେ ରହିବାର ଆମମାନଙ୍କୁ ଟିକେ ଶିଖିବାକୁ ପଡ଼ିବ ଯୀଶୁଙ୍କ ଠାରୁ। କଣ ଆଜି ଆମେ ଯୀଶୁଙ୍କ ପରି ପ୍ରାର୍ଥନା କରି ଆଗକୁ ବଢ଼ୁଅଛୁ କି ନା ଆଜି ଆମେ ପରୀକ୍ଷାରେ ପିତର ଏବଂ ତାଙ୍କ ଶିଷ୍ୟମାନେ ପରୀକ୍ଷାରେ ଯେମିତି ପଡ଼ିଲେ, ସେ ପ୍ରକାର ଆମେ ବି ଆଜି ପରୀକ୍ଷାରେ ପଡ଼ିଅଛୁ? ଯୀଶୁ କହୁଛନ୍ତି, ପରୀକ୍ଷାରେ ନ ପଡ଼, ଏଥି ନିମନ୍ତେ ଜାଗି ରହି ପ୍ରାର୍ଥନା କର। ସେମାନେ ଶୋଉଛନ୍ତି, ଯୀଶୁ ଖ୍ରୀଷ୍ଟ ଆଉ 100 ହାତ ଦୂର ଯାଇ ଆଉ ଥରେ ପ୍ରାର୍ଥନା କରୁଅଛନ୍ତି। ତଳକୁ ଦେଖିବା। ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହଉ। ଯୀଶୁ ଏତେ ବଡ଼ ସୃଷ୍ଟିକର୍ତ୍ତା ହେଇ ବି ସେ ନିଜ ପିତାଙ୍କୁ ଏ ପ୍ରକାର ପ୍ରାର୍ଥନା କରୁଛନ୍ତି, ଏଇ ପାନପାତ୍ର ଦୂର କର, ମୋର ଇଚ୍ଛା ନାହିଁ, ଆପଣଙ୍କର ଇଚ୍ଛା ହଉ। ଯଦି ଆପଣଙ୍କର ଇଚ୍ଛା ଅଛି, ଏଇ ପାନପାତ୍ର ମୋ ଠାରୁ ଦୂର କର ବୋଲି କହୁଛନ୍ତି। ଆଜି ଆମେ ଏଇ ପ୍ରକାର ପ୍ରାର୍ଥନା କରୁଅଛୁ କି ପିତା, ମୋର ଇଚ୍ଛା ନାହିଁ, ଯୀଶୁ, ମୋର ଇଚ୍ଛା ନାହିଁ, ଆପଣଙ୍କର ଇଚ୍ଛା ହଉ। ଆପଣଙ୍କର ଇଚ୍ଛା ହେଲେ ଆମେ ଯାହା ମଗାବରା କରିଅଛୁ ବିବାହ ପାଇଁ, ଆପଣଙ୍କର ଇଚ୍ଛା ସଫଳ ହଉ। ଯାହା ମୁଁ ଚାକିରି ପାଇଁ, ବ୍ୟବସାୟୀ ପାଇଁ, ଯାହା ମୋ ସ୍ୱାମୀ ସ୍ତ୍ରୀଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ, ପରିବାର ପାଇଁ, ଅର୍ଥର ଅଭାବ ପାଇଁ ଯାହା ପ୍ରାର୍ଥନା କରୁଛି, ଆପଣଙ୍କର ଇଚ୍ଛା ସଫଳ ହଉ, ମୋର ଇଚ୍ଛା ନାହିଁ। ଉଦାହରଣ ଦେଉଛି ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା। ଆମେ ଏଇ ପ୍ରକାର ପ୍ରାର୍ଥନା କରୁଅଛୁ କି? ଆଜି ଆମେ ନାହିଁ। ତଳକୁ ଦେଖିବା। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ଯେତେବେଳେ ଯୀଶୁ ପ୍ରାର୍ଥନା କରୁଛନ୍ତି, ସ୍ୱର୍ଗରୁ ଗୋଟେ ଦୂତ ଦର୍ଶନ ଦେଇ ତାଙ୍କୁ ଶକ୍ତି ପ୍ରଦାନ କଲେ ବୋଲି ବାଇବେଲରେ ଆମେ ଦେଖୁଅଛୁ। ଯୀଶୁ ଆମମାନଙ୍କୁ ବି ସେ ପ୍ରକାର ଶକ୍ତି ଦେଇଅଛନ୍ତି, ଆଜି ଆମେ ବ୍ୟବହାରିତ ହେଇପାରୁନାହୁଁ। ଯୀଶୁଙ୍କୁ ଯେ ପ୍ରକାର ସ୍ୱର୍ଗରୁ ଦୂତମାନେ ଶକ୍ତି ପ୍ରଦାନ କଲେ, ଆମମାନଙ୍କୁ ବି ସେ ପ୍ରକାର ଆତ୍ମିକରେ ବଢ଼ିବା ପାଇଁ, ପ୍ରାର୍ଥନାରେ ଅଧିକରୁ ଅଧିକ ବଢ଼ିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଯୀଶୁ ଏଇ ବାକ୍ୟ ଦ୍ୱାରା ଆମକୁ କଥା ହେଉଛନ୍ତି। କିନ୍ତୁ ଆଜି ଆମେ ତାଙ୍କର ଏଇ ବାକ୍ୟ ଯଦି ଆମେ ଧ୍ୟାନ ଦେବା, ବିଶ୍ୱାସ କରିବା, ତାଙ୍କର ଏଇ ବାକ୍ୟ ଅନୁସାରେ ଚାଲିବା, ସେ ବି ଆମମାନଙ୍କୁ ଆଶୀର୍ବାଦ କରିବେ, ଯେମିତି ଯୀଶୁଙ୍କୁ ଆଶୀର୍ବାଦ କଲେ।
ସ୍ୱର୍ଗରୁ ଡାଇରେକ୍ଟ ଦର୍ଶନ ଦେଇ ତାଙ୍କୁ ଶକ୍ତି ବଳ ଦେଇ କଥା ହେଉଅଛନ୍ତି। ଆମମାନଙ୍କୁ ବି ଯୀଶୁ ସେ ପ୍ରକାର କରିବେ। ଯେତେବେଳେ ଯୀଶୁ ଏ ପ୍ରକାର ପ୍ରାର୍ଥନା କରୁଥିଲେ ଟେନସନରେ, କାରଣ କିଛି ସମୟ ହେଲାଣି ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ପାଇଁ ଯାଉଅଛନ୍ତି। ଟିକେ ଆମେ ଚିନ୍ତା କରିବା, ଯଦି ଆମେ ଉଦାହରଣ, ଯଦି ଆମକୁ କେହି ପୋଲିସ ଧରିଲେ, ଯଦି ଜେଲକୁ ନେଇକି ଯାଉଛନ୍ତି କିମ୍ବା ଶତ୍ରୁ ଧରିଲେ କା ହସ୍ତରେ ସମର୍ପଣ କରିବା ପାଇଁ ଯାଉଛନ୍ତି, ସେ ସମୟରେ ଆମର ପରିସ୍ଥିତି କ'ଣ ରହିବ ଟିକେ ଚିନ୍ତା କରିବା। ସେ ମାନବ ଜାତିକୁ ପ୍ରେମ କରି, ଆଦର କରି, ପାପରୁ ମାନବ ଜାତିମାନଙ୍କୁ ଉଦ୍ଧାର କରିବା ପାଇଁ ଶରୀରରେ ସେ ଥିଲାବେଳେ ଆମେ ଯେମିତି ଆଜି ଟେନସନ୍ ହେଉଅଛୁ, ସେ ବି ସେ ପ୍ରକାର ଟେନସନରେ ଥିଲେ, କାରଣ ସେ ସମର୍ପିତ ହେବା ପାଇଁ ଯାଉଛନ୍ତି ଆଉ ତାର ଲୋକମାନଙ୍କୁ ଛାଡ଼ିକି ସେ ସ୍ୱର୍ଗ ଚାଲିଯିବେ। ସେ ସବୁ ଗୁଡ଼ାକ ବିଷୟ ସେ ଚିନ୍ତା କରିଥିବେ, ଆଲୋଚନା କରିଥିବେ, ଯଦ୍ୱାରା ତାଙ୍କୁ ଏସବୁ ଦୁଃଖ ଆଉ ଯନ୍ତ୍ରଣା ତାଙ୍କ ଜୀବନରେ ଗୋଟେ ଆସିଥିବ। କାରଣ ସେ ଅନେକ ବର୍ଷ ଧରି ନିଜର ପ୍ରିୟ ଲୋକମାନଙ୍କ ସହିତ ସେବା କାର୍ଯ୍ୟ କରୁଥିଲେ। ପିତାଙ୍କର ଶିକ୍ଷା, ସ୍ୱର୍ଗରାଜ୍ୟର ଶିକ୍ଷା, ପବିତ୍ରତା ଶିକ୍ଷା ଦେଇକି ଅନେକ ଆତ୍ମାମାନଙ୍କୁ ସେ ଜିଣୁଥିଲେ। ସେ ଚାଲିଗଲେ କ'ଣ ହବ? ଏତେ ଜଗତରେ ଲୋକମାନେ ଯେଉଁ ଅଛନ୍ତି, ଏତେ ବଡ଼ ଜଗତରେ ଲୋକମାନଙ୍କୁ କି ପ୍ରକାର ସୁସମାଚାର ପ୍ରଚାର କଣେ କଣେ କରାଯିବ, ଲୋକମାନେ ଯୀଶୁଙ୍କୁ ଜାଣିବେ, ଏହା ସେ ଚିନ୍ତା କରିଥିବେ। ତଳକୁ ଦେଖିବା। ପୁଣି ସେ ମର୍ମାନ୍ତିତ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ତାଙ୍କରି ଝାଳ ରକ୍ତରେ ପରିପୂର୍ଣ୍ଣ ହେଇଗଲା ବୋଲି ବାଇବଲରେ ଦେଖୁଛୁ, ଆଉ ଭୂଇଁରେ ପଡ଼ିଲା ବୋଲି। ଟିକେ ଚିନ୍ତା କରିବା କି କାହିଁକି ତାଙ୍କରି ଝାଳ ରକ୍ତରେ ବଦଳିଗଲା, ଟିକେ ଚିନ୍ତା କରିବା। ଏ ମାନବ ଜାତିରେ ଆଜି ଯାଇ କାହାରି ଝାଳ ଦ୍ୱାରା ରକ୍ତ ହେଇଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ମାନବ ଜାତିରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇ ଯୋଉ ଜଗତର ବୋଝକୁ ବହିକି ଯାଉଥିଲେ, ଆଉ ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବେ ଯେତେବେଳେ ସେ ଆଣ୍ଠୁପାତି ପ୍ରାର୍ଥନା କରୁଥିଲେ, ଆଉ ଥର ତାଙ୍କରି ଝାଳ ରକ୍ତରେ ବଦଳିଗଲା ବୋଲି। କେତେ ଦୁଃଖର ବିଷୟ, କେତେ କଷ୍ଟର ବିଷୟ। ଆଜି ବି ଆମେ ଯୀଶୁଙ୍କର ବିଷୟ ଚିନ୍ତା କରୁନାହୁଁ, ନିଜର ସ୍ୱାର୍ଥ ଚେଷ୍ଟା କରିଥାଉଅଛୁ, ନିଜର ମଙ୍ଗଳ ଆଜି ଚେଷ୍ଟା କରୁଅଛୁ। କିନ୍ତୁ ଯୀଶୁ ଯେ ଆମ ପରି ମାଟି ମଣିଷ ପାଇଁ ଏତେ ପ୍ରେମ ଆଦର କରି ଆମମାନଙ୍କୁ ଉଦ୍ଧାର କଲେ, ଆଜି ସେ ଯୀଶୁଙ୍କୁ ଆଜି ଆମେ ହୃଦୟରେ, ଜୀବନରେ, ପରିବାରରେ ସ୍ଥାନ ଦେଇପାରୁନାହୁଁ। ଆଗକୁ ଦେଖିବା। ଆଉ ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କ ଦୁଃଖ ହେତୁ ନିଦ୍ରିତ ଦେଖିଲେ। ଦେଖନ୍ତୁ, ଏପଟ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଅଛନ୍ତି, ଶିଷ୍ୟମାନେ ସେମାନେ ନିଦ୍ରାରେ ଅଛନ୍ତି। ଆଜି ବି ପରିବାରରେ ଜଣେ ପ୍ରାର୍ଥନା କରୁଥିଲେ ଜଣେ ଶୋଇଥିବେ, ଜଣେ ଚର୍ଚ୍ଚ ଗଲେ ଜଣେ ଘରେ ଟିଭି ଦେଖୁଥିବେ, ଜଣେ ବାକ୍ୟ ପାଠ କରୁଥିଲେ ଜଣେ ମୋବାଇଲରେ ଥିବେ, ଜଣେ ଅଭ୍ୟାସକୁ ଛାଡ଼ିକି ଯୀଶୁଙ୍କୁ ନିଜ ହୃଦୟରେ ଜୀବନରେ ସ୍ଥାନ ଦେଇ ଚାଲିଲା ବେଳେ ଆଉ ଜଣେ ଅନେକ ଭୁଲ ରାସ୍ତାରେ ଚାଲୁଥିବେ। ଆଜି ବି ଏଇ ପ୍ରକାର ଆମେ ଦେଖୁଅଛୁ। ଆଜି ବି ଏଇଠି ଯୀଶୁ ପ୍ରାର୍ଥନା କରୁଅଛନ୍ତି, ନିଜର ଶିଷ୍ୟମାନେ ଶୋଉଅଛନ୍ତି। ଆଜି ବି ଆମର ଆତ୍ମା ଶୋଇଅଛି, ଆଜି ବି ଆମର ବିଶ୍ୱାସ ଶୋଇଅଛି, ପଡ଼ିଅଛି। ଆଜି ବି ଆମମାନଙ୍କର ପ୍ରେମ ଶୀତଳ ପଡ଼ିଯାଇଅଛି, ବିଶ୍ୱାସ ଶୀତଳ ପଡ଼ିଯାଇଅଛି, ବାକ୍ୟ ଶୀତଳ ପଡ଼ିଯାଇଅଛି, ଯଦ୍ୱାରା ଆଜି ଆମେ କୌଣସି ବିଷୟରେ ଫଳ ଫଳି ପାରୁନାହୁଁ। କାରଣ ଯେଉଁମାନଙ୍କର ଜୀବନରେ, ପରିବାରରେ, ହୃଦୟରେ ଯୀଶୁଙ୍କର ବାକ୍ୟ ନାହିଁ, ସେମାନେ କୌଣସି ବିଷୟରେ ଫଳ ଫଳିବେ ନାହିଁ। ଆମ ପରି ନିରୀହ ପାପୀମାନଙ୍କ ପାଇଁ ସେ କେତେ ଯେ ଦୁଃଖ ସହ୍ୟ କରୁଛନ୍ତି, କେତେ ଯେ କଷ୍ଟ ସହ୍ୟ କରୁଛନ୍ତି, ଆମେ ଚିନ୍ତା କରିପାରୁନାହୁଁ। ଆଗକୁ ଦେଖିବା ଆଉ ଆମେ ସମାପ୍ତ କରିବା। ପୁଣି ସେମାନଙ୍କୁ କହିଲେ, କାହିଁକି ଶୋଉଅଛ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଉଠି ପ୍ରାର୍ଥନା କର।
ପ୍ରଥମେ କହିଥିଲେ, ଏବେ ବି ସେ କହୁଅଛନ୍ତି, ପରୀକ୍ଷାରେ ଯେମିତିକି ନ ପଡ଼ିବ, ଏଥିପାଇଁ ଉଠି ପ୍ରାର୍ଥନା କର ବୋଲି। ଆଜି ବି ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ପରୀକ୍ଷାରେ ଯେଉଁ ଆମେ ଚାଲୁଅଛୁ, ରୋଗରେ, ଅଶାନ୍ତିରେ, ଅଭାବରେ, ଅନାଟନାରେ, ଋଣଗ୍ରସ୍ତରେ, ଲୋନ୍ ପଇସାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ, ଚାକିରିରେ, ବ୍ୟବସାୟରେ, ଅଭ୍ୟାସରେ, ବ୍ୟଭିଚାରୀରେ, ଆଜି ଯାଏ ବି ଆମେ ସେ ପରୀକ୍ଷାରେ ପଡ଼ିଅଛୁ। ଆମେ ସେ ପରୀକ୍ଷାରେ ନ ପଡ଼ୁ ବୋଲି ଯୀଶୁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ କହୁଅଛନ୍ତି। ହେଲେ ବି ସୁଦ୍ଧା ଆଜି ଆମେ ମନ ପରିବର୍ତ୍ତନ କରିପାରୁନାହୁଁ, ପ୍ରାର୍ଥନା କରିପାରୁନାହୁଁ, ଚର୍ଚ୍ଚକୁ ଯାଇପାରୁନାହୁଁ, ଯୀଶୁଙ୍କୁ ହୃଦୟରେ, ଜୀବନରେ, ପରିବାରରେ, ଘରେ ସ୍ଥାନ ଦେଇପାରୁନାହୁଁ। ଆମେ ଅନ୍ୟମାନଙ୍କୁ ପ୍ରଥମେ ସ୍ଥାନ ଦେଉଅଛୁ। ଯଦି ଆମେମାନେ ଏ ପ୍ରକାର ଅଛୁ, ତାହେଲେ ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ମିଳିମିଶି ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ ଏ ସୁନ୍ଦର ସୁଯୋଗ ସମୟ ଦେଇଥିବା ନିମନ୍ତେ। ଆମମାନଙ୍କୁ ବାପା ପରୀକ୍ଷାରେ ଯେ ପ୍ରକାର ନ ପଡ଼ିବୁ, ଆମେ କିଏ ଯେ ବାପା ତୁମେ ପ୍ରାର୍ଥନା କରୁଥିଲ, ଜଗତକୁ ଆସିଲ, ଏତେ କଷ୍ଟ, ନିନ୍ଦା, ଅପମାନ, ତାଡ଼ନା ସହ୍ୟ କଲ, ଆମମାନଙ୍କୁ କହିକି ଯାଉଅଛ ପରୀକ୍ଷାରେ ଯେମିତିକି ନ ପଡ଼ିବୁ, ପ୍ରାର୍ଥନା କରନ୍ତୁ ବୋଲି। ଆଜି ବି ଆମେ ଚର୍ଚ୍ଚକୁ ଯାଇପାରୁନାହୁଁ, ପ୍ରାର୍ଥନା କରିପାରୁନାହୁଁ, ବାକ୍ୟ ପାଠ କରିପାରୁନାହୁଁ, ଅଭ୍ୟାସକୁ ଛାଡ଼ି ପାରୁନାହୁଁ, ମନ ପରିବର୍ତ୍ତନ କରିପାରୁନାହୁଁ। ତୁମେ ଦୟା କର, ସାହାଯ୍ୟ କର ବାପା। ଆମ ସମସ୍ତଙ୍କୁ ପ୍ରାର୍ଥନା କରିବାର ଜୀବନ, ଆତ୍ମା, ପ୍ରାଣ ତୁମେ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।